ଦକ୍ଷିଣକାଳୀ ପୀଠରେ କାଳୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ପୂଜା ରୀତିନୀତି, ପୂଜାନୀତି ସମ୍ପନ୍ନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ଆସନ୍ତା 31 ତାରିଖ ମଧ୍ୟରାତ୍ର 12ଟା ପରେ ମାଙ୍କର ଗୁପ୍ତ ରୀତିନୀତି ଅନୁଷ୍ଠିତ ହେବ। ସକାଳୁ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠ। ବହୁ ପୁରାତନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା କାଳୀ। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ, ଏଠାରେ ମାଙ୍କୁ ପୂଜାର୍ଚ୍ଚନା କରାଗଲେ ମନସ୍କାମନା ପୂରଣ ହୋଇଥାଏ। ପରମ୍ପରା ଅନୁସାରେ ନିଶାର୍ଦ୍ଧ ରାତି ପରେ ମାଙ୍କର ମୁଖ୍ୟ ପୂଜକ ରୀତିନୀତି ଅନୁସାରେ ପୂଜା ଆରମ୍ଭ କରାଯାଇ ପରମ୍ପରା ଅନୁସାରେ ମାଙ୍କୁ ଛାଗ ବଳି ଅର୍ପଣ କରାଯାଇଥାଏ। ଏହି ପୂଜାର୍ଚ୍ଚନା ସକାଳ ଯାଏଁ ଚାଲିବା ପରେ ଭକ୍ତମାନେ ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ଏଠାରେ ମାଙ୍କୁ ଭକ୍ତିରେ ଡାକିଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ପୂଜା ରୀତିନୀତି ଅନୁସାରେ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ କମିଟି ମାଧ୍ୟମରେ ଆଲୋଚନା ସମ୍ପୂର୍ଣ୍ଣ ହୋଇଛି। ପୂଜା ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଆଲୋକୀକରଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ମା ଦକ୍ଷିଣକାଳୀଙ୍କର ଅପାର କରୁଣା ଲାଭ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଥାଏ ବୀରଗୋବିନ୍ଦପୁର ଗ୍ରାମରେ। କିନ୍ତୁ ଚଳିତ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ହୋଇପାରେ ସମାଗମ।
ଆମର ସବ୍ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ପ୍ରସ୍ତୁତି ବୈଠକ, ଯେଉଁଥିରେ ସେ ଗାଁର ମନ୍ଦିରର ବିଭିନ୍ନ ସଦସ୍ୟମାନେ ଉପସ୍ଥିତ ଥିଲେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ମଧ୍ୟ ଥିଲେ। ତହସିଲଦାର, SDPO, IIC, ମୁଁ, ଆମେ ସମସ୍ତେ ଉପସ୍ଥିତ ହେଇକି ବିଭିନ୍ନ ଦିଗରୁ ଆଲୋଚନା ହେଲା, ଯେମିତି ଭକ୍ତମାନେ ଶୃଙ୍ଖଳାର ସହିତ ସେ 3 ଦିନ ଦର୍ଶନ କରିପାରିବେ ଏବଂ ମାଆଙ୍କର ବିସର୍ଜନ, ମାନେ ପୂଜାଠାରୁ ଆରମ୍ଭ କରିକି ବିସର୍ଜନ ପର୍ଯ୍ୟନ୍ତ କୌଣସି ଅନିୟମିତତା ନ ହେବ କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଆମର ଅଗ୍ନିଶମ ବିଭାଗ ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ହୁଅନ୍ତୁ କିମ୍ବା ସଫାସୁତୁରା ଯେମିତି ରଖାଯିବ ପରିବେଶଟାକୁ, ସେଥିପାଇଁ ଗ୍ରାମ ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସମସ୍ତ କର୍ମଚାରୀ ଏବଂ ମନ୍ଦିରର ସବୁ ପୂଜକ ଭାଇମାନେ ଏବଂ ସେ ଗାଁର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଆମର ଆସନ୍ତା ପୂଜାଟି ଯେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଇଥିଲା।
ମୋ ନାଁ ପୁଷ୍ପଲତା ରାଉତ। ଆମେ ଭୁବନେଶ୍ୱରରେ ରହୁଛୁ। ଆମର ଏଇଠି ରିଲେଟିଭ୍ ଅଛନ୍ତି, ଆମେ ସବୁବେଳେ ଆସୁ। ପ୍ରାୟ ଆଜିକି ଆମେ 15 ବର୍ଷ ହେଲା ଏଠିକି ଯିବା ଆସିବା କରୁଛୁ। ଏଠି ତ ମା ପ୍ରସିଦ୍ଧ। ଯେତେବେଳେ ଯାହା ମାଗୁ, ମା ଆମର ମନସ୍କାମନା ପୂର୍ଣ୍ଣ କରେ। ଆଉ ସବୁବେଳେ ଯିବା ଆସିବା କରୁ। ଆଜି ବି ଆସିଛୁ। ଆଉ ଏବେ ତ ମାଆଙ୍କର ପୂଜା ଅଛି, ଫେରେ ଆସିବୁ। ଏଠି ତ ମା ପ୍ରସିଦ୍ଧ ବହୁତ ବହୁତ, ଆପଣ ଭାବି ବି ପାରିବେନି, ଏତେ ଖୁସି ଲାଗେ।
ହଁ, ମୋ ନାଁ ମାମାଲି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଏଠି ତ ମାଆଙ୍କର ଆପଣ ତ ଜାଣିଥିବେ, ପ୍ରସିଦ୍ଧ ଦକ୍ଷିଣକାଳୀ ନାଁରେ ଅଛି। ଫାଷ୍ଟ କଥା, ଯାହା ବି ମାନସିକ ଆପଣ ରଖନ୍ତୁ, ମା ସେଇଟା ପୁରା କରିବେ ହିଁ କରିବେ, ସେମିତି କିଛି ନାହିଁ। ଆଉ ଭାଗ୍ୟରେ ଥିଲେ ଏଠିକି ଆମେ ଆସିପାରିବା।
ଦେବୀ ପ୍ରସାଦ ଦୀକ୍ଷିତ, ଦକ୍ଷିଣକାଳୀ ମନ୍ଦିର ପୂଜକ। ପ୍ରସ୍ତୁତି ତ କୁମାର ପୂର୍ଣ୍ଣିମା ଦ୍ୱିତୀୟ ତିଥି ଠାରୁ ମାଆଙ୍କର ମାଟି ଅନୁକୂଳ ହେଇ, ମହାଶ୍ମଶାନରୁ ମାଟି ଅନୁକୂଳ ହେଇ ମହାପୂଜା ପାଇଁ ମାଆଙ୍କର ଯେଉଁ ଭୈରବୀ ରୂପ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଆସନ୍ତା ପୂଜାକୁ ଲକ୍ଷ୍ୟ କରିକି ଏ ବର୍ଷ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ କୋଠ ତରଫରୁ ସମ୍ପୂର୍ଣ୍ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ସଫାଇ କାର୍ଯ୍ୟ, ଆଲୋକୀକରଣ, ଗାଁରେ ରାସ୍ତା ମରାମତି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଇଛି। କେମିତି ସୁରୁଖୁରୁରେ ମାଆଙ୍କର ପୂଜା ସମ୍ପାଦନ ହେବ, ସେଥିପାଇଁ ସମସ୍ତ କାର୍ଯ୍ୟ ତତ୍ପରରେ ଚାଲିଛି। ଠାକୁରଙ୍କର ତ ସକାଳୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବଲ୍ଲଭ ଭୋଗ ପରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହେଉନି। ରାତିକି ଏକାଳେ ମାଆଙ୍କର ଶଙ୍ଖୁଡ଼ି ଭୋଗ ହେଉଛି ଏବଂ ଶଙ୍ଖୁଡ଼ି ଭୋଗ ସରିଲା ପରେ ବଡ଼ସିଂହାର ହେଇ ମାଆଙ୍କର ପହଡ଼ କାର୍ଯ୍ୟ ଚାଲିଛି।
କାଶୀନାଥ ମିଶ୍ର। ଜୟ ମା ଦକ୍ଷିଣକାଳୀ। ମାଙ୍କର ମହାସାମ୍ବତ୍ସରିକ ମହାପୂଜାର ସୁଚାରୁ ରୂପେ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ବୀରନ୍ଦପୁର ଗ୍ରାମ୍ୟ କୋଠ ଦ୍ୱାରା ପରିଚାଳିତ ଏହି ମନ୍ଦିରର ପୁରୀ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ସମସ୍ତ ପ୍ରାକ୍ ପ୍ରସ୍ତୁତି ଆଗେଇ ଚାଲିଛି। ଆସନ୍ତା 30 ତାରିଖ ଦିନ ମାଙ୍କର ମୁଣ୍ଡ ସହିତ ଗଣ୍ଡିର ସଂଯୋଗୀକରଣ କରାଯିବ। ଏଥିରେ ମହାଶ୍ମଶାନରୁ ଆସିଥିବା ମାଟିର ପ୍ରଲେପନ ହିଁ ଦିଆଯିବ। ଏହାପରେ 1 ତାରିଖ, 31 ତାରିଖ ଦିନ ସକାଳୁ ମାଆଙ୍କୁ ରଙ୍ଗ, ପାରମ୍ପରିକ ରଙ୍ଗରେ ସଜାଯାଇ ରାତ୍ର 12ଟା ଠାରୁ ମାଙ୍କ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହେବ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।